ନମସ୍କାର, ଜୟ ଜଗନ୍ନାଥ। ଜାଣିଛନ୍ତି କି ସମ୍ପର୍କ ମାନେ କ'ଣ? ସମ୍ପର୍କ ହେଉଛି ଦୁଃଖର କାରଣ। ଯେତେ ସମ୍ପର୍କ କରିବ, ସେତେ ଦୁଃଖ ପାଇବ। ତେଣୁ ସମ୍ପର୍କ, ମଣିଷ ସାଥିରେ ସମ୍ପର୍କ କରିବା ହେଉଛି ଆମର ବହୁତ ବଡ଼ ଭୁଲ। ମଣିଷ ସାଥିରେ ସମ୍ପର୍କ କରିବ ଆଉ ମଣିଷ ହିଁ ତୁମ ସାଥିରେ ବେଇମାନ କାମ କରିବ। ଆଉ ମଣିଷଠୁ ବେଇମାନ ଦୁନିଆରେ କେହି ନାହିଁ। ସମ୍ପର୍କ ଯଦି ବନଉଛ, ତାହେଲେ ଭଗବାନଙ୍କ ସାଥିରେ ସମ୍ପର୍କ ବନାଅ। ଭଗବାନଙ୍କ ସାଥିରେ ସମ୍ପର୍କ ହେଉଛି ସବୁଦିନିଆ ସମ୍ପର୍କ, ଆଉ ସେ ସମ୍ପର୍କ କେବେ ତୁଟେ ନାହିଁ। ଭଗବାନଙ୍କ ସମ୍ପର୍କ ଯୁଗେ ଯୁଗେ ପାଇଁ ଅମର। ଆଉ ଭଗବାନଙ୍କ ସହିତ ସମ୍ପର୍କ ଯୋଡ଼ ଆଉ ଭଲରେ ରୁହ। ଏମିତି ସମ୍ପର୍କ ଯୋଡ଼ି ମଣିଷମାନଙ୍କ ସାଥିରେ ବହୁତ କ୍ଷତିରେ ପଡ଼ିବାକୁ ପଡ଼ୁଛି। ଆଉ ସେଥିପାଇଁ ମଣିଷ ସାଥିରେ ସମ୍ପର୍କ ନକରି ଭଗବାନଙ୍କ ସାଥିରେ ସମ୍ପର୍କ କର, ଦେଖିବେ ବହୁତ ଖୁସିରେ ରହିବେ, ଆନନ୍ଦରେ ରହିବେ। ଆଉ ଭଗବାନଙ୍କ ସମ୍ପର୍କ, ଭଗବାନଙ୍କ ସହିତ ଥରେ ହେଇଗଲା ମାନେ ଆପଣମାନେ ଜାଣିଥିବେ, ସେ ସମ୍ପର୍କ କେବେ ଭାଙ୍ଗେ ନା ଆଉ ସବୁଦିନ ପାଇଁ ସେ ଅମର ହେଇଯାଏ। ଆଉ ତାଙ୍କ ସହିତ ସମ୍ପର୍କ ଯୋଡ଼ିଲେ ଯୁଗ ଯୁଗର ଯୁଗ ଜନ୍ମ ଜନ୍ମାନ୍ତର ଆମକୁ ଭଲରେ ରହିବାକୁ ପଡ଼ିବ ଆଉ ସବୁ କିଛି ଭଲ ହିଁ ଭଲ ହେବ। ଆଉ ସେ କେବେ ବି ଆମକୁ ଗାତରେ ପକାଇବେନି। କିନ୍ତୁ ମଣିଷ ସବୁବେଳେ ଅନ୍ୟର କ୍ଷତି କରେ ଆଉ ସେ ସବୁବେଳେ ଗାତରେ ପକାଇବା ପାଇଁ ଚେଷ୍ଟା କରେ ଆଉ ସବୁବେଳେ ଚାହେଁ ଯେ ଇଏ ମାନେ ତା ସାଥିରେ ଭଲ ସମ୍ପର୍କ ରଖିଥିବ ଆଉ ଦେଖି ମାନେ ଯଦି କିଛି ବି ତୁମେ ଟିକେ ଗ୍ରୋ କରିଗଲ କି ଯଦି କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଲା, ଦରକାର ପଡ଼ିଲେ ସାଙ୍ଗେ ସାଙ୍ଗେ ସେ ସମ୍ପର୍କ ଛିନ୍ନ ହେଇଯିବ ଆଉ ତୁମକୁ ଦୋଷୀ ହିଁ ବନେଇଦେବ। ସେଥିପାଇଁ ଭଗବାନଙ୍କ ସହିତ ସମ୍ପର୍କ ବନାଅ ଆଉ ତାଙ୍କ ନାମ କୀର୍ତ୍ତନ ଭଜନ କର, ଦେଖିବ ସବୁ କିଛି ଠିକ୍ ଲାଗିବ। ଆଉ ୟାଠୁ ଅନ୍ୟ ଗତି କିଛି ନାହିଁ। ଆଉ ଆଜିକା ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଅଧିକ କିଛି କହୁନାହିଁ, ହେଲା। ଆଉ ତୁମେମାନେ ଯଦି ମିଶିବା ପାଇଁ ଚାହୁଁଛ, ଆଉ ଗଛ ପତ୍ର ସହିତ ବନ୍ଧୁତା ସ୍ଥାପନ କର ଆଉ ଭଗବାନଙ୍କ ସହିତ କର। ୟାଠୁ ଆଉ ଅନ୍ୟ ଗତି କିଛି ନାହିଁ। ବଞ୍ଚିବାର ରାସ୍ତା ହେଉଛି ଏଇଗୁଡ଼ାକ। ତେଣୁ ଆଜି ପାଇଁ ରହୁଛି। ଏ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଭିଡ଼ିଓ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ କହିବେ ଏ କଥାଟା ଠିକ୍ କି ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।